ସାଲେପୁର ବ୍ଲକ ଚମ୍ପତି ଗ୍ରାମ ପଞ୍ଚାୟତ ଦିଗିସାହିଠାରେ ଘଟିଛି ଏକ ଅଭାବନୀୟ ଘଟଣା। ମହାନଦୀରେ ବୁଡ଼ି ଇଞ୍ଜିନିୟରିଂ ଛାତ୍ର ମୃତ ହୋଇଛି। ମହାନଦୀର ଅକାତ ପାଣିରେ ଚାଲିଗଲା 22 ବର୍ଷୀୟ ଇଞ୍ଜିନିୟର ଛାତ୍ର ଅସିତଙ୍କ ଜୀବନ। ସୂଚନା ମୁତାବକ, ଚମ୍ପତି ପଞ୍ଚାୟତ ଦିଗି ସାହିର ଇଞ୍ଜିନିୟର ଛାତ୍ର ଅସିତ ମହାନ୍ତି ମହାନଦୀରେ ଗାଧୋଉଥିବା ସମୟରେ କୌଣସି କାରଣରୁ ବୁଡ଼ି ନିଖୋଜ ହୋଇଯାଇଥିଲେ। ଖବର ପାଇ ଓଡ୍ରାଫ୍ ଟିମ୍ ସହ ଅଗ୍ନିଶମ ବିଭାଗ ତଲାସି ଅଭିଯାନ ଆରମ୍ଭ କରିଥିଲେ। ଓଡ୍ରାଫ୍ ଟିମ୍ ଦୀର୍ଘ 4 ଘଣ୍ଟା କାଳ ମହାନଦୀରେ ଖୋଜାଖୋଜି କରିବା ପରେ ଶେଷରେ ଅସିତଙ୍କ ମୃତଦେହ ଠାବ କରିଥିଲା। ପରେ ଜଗତପୁର ଥାନା ଅଧିକାରୀ ରବୀନ୍ଦ୍ରନାଥ ମେହେରଙ୍କ ନେତୃତ୍ୱରେ ଅସିତର ମୃତଦେହକୁ ପୋଷ୍ଟମର୍ଟମ ପାଇଁ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଥିଲା।
ସିଧା କ୍ୟାମେରାକୁ।
ମୋ ନାଁ ବିମଲ କୁମାର ନାୟକ। ଯେଉଁ ପିଲାଟା ବୁଡ଼ି ଯାଇଛି, ସେ ମୋର ଶଳା ହେବେ। ସେ କେବେ କେବେ ନଦୀ ଗାଧୋଇବାକୁ ଆସନ୍ତି, କିନ୍ତୁ କେବେ କେବେ ଭାବିନଥିଲା କି ଏମିତି ଜୀବନର ଅଘଟଣ ହେବ। ସେ ଛୁଆଟି, ତାଙ୍କର ବାପା ମା' ନାହାନ୍ତି। ବାପା ମା' ଦୀର୍ଘ 2-3 ବର୍ଷ ହେବ ଚାଲିଯାଇଛନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ ଛୁଆ ବି ଆଜି ଆମର ଚାଲିଗଲା।
ମାନସ ମହାନ୍ତି। ପିଲାଟି ଯିଏ ବୁଡ଼ିଗଲା, ସେ ପୁତୁରା ହେବ ଆଶିଷ ମହାନ୍ତି। ବାପ ମା ଛେଉଣ୍ଡ ଥିଲା, କିନ୍ତୁ ଆଜି ତାର ବି ଜୀବନ ଚାଲିଗଲା।
ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.